ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ମହାପାତ୍ର, ନୋ ପ୍ରେସ୍କ୍ରିପ୍ସନ୍ ପଏଣ୍ଟରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା Global Self Health Care Education Research ଦ୍ୱାରା ପ୍ରମାଣିତ ଏକ ନୂତନ ଔଷଧୀୟ ପ୍ରଣାଳୀ, ସେଟା ହେଉଛି ଥେରାପ୍ୟୁଟିକ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, TLC, ଔଷଧୀୟ ଜୀବନ ପ୍ରଣାଳୀରେ ପରିବର୍ତ୍ତନ। ଆପଣ ଭାବୁଥିବେ କି ଏଇଟା ଗୋଟେ କ'ଣ କଥା, ଜୀବନ ପ୍ରଣାଳୀ ଆଉ ଲାଇଫଷ୍ଟାଇଲ୍ ଆଉ ଔଷଧ, how does it matches? Yes, no, you are true. ଆମେମାନେ ଯଦି ଆଜିକୁ 50 ବର୍ଷ ପଛକୁ ପଳାଇବା, ଆମେମାନେ ଦେଖିବା ଆମର ବାପା ମା ମାନେ କିମ୍ବା ଆମର ପୂର୍ବପୁରୁଷମାନେ କିଭଳି ଭାବରେ ରହୁଥିଲେ, ତାଙ୍କର କ୍ରୋନିକ୍ ବିମାରୀ ହେବାର ଯେଉଁ ଡାଇବେଟିସ୍, ବ୍ଲଡ଼ ହାଇପରଟେନସନ୍, କ୍ୟାନ୍ସର, ଏସବୁ ରୋଗର ପରିମାଣ କ'ଣ ଥିଲା। ଆମେ 70s ଆଣ୍ଡ 80sରେ ଏସବୁ ରୋଗର ପରିମାଣ ବହୁତ କମ୍ ଥିଲା। ଆଉ ଏଇ 30-40 ବର୍ଷ ଭିତରେ ଆମେମାନେ ପୃଥିବୀର ସର୍ବବୃହତ ଡାଇବେଟିସ୍ ରୋଗର ଏକ ଖଣି କହିପାରନ୍ତି କିମ୍ବା ହବ୍ କହିପାରନ୍ତି, ଆମେ ବନିଯାଇଛେ। କ୍ୟାନ୍ସର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ପ୍ରତ୍ୟେକ ଦ୍ୱିତୀୟ ବ୍ୟକ୍ତି ବ୍ଲଡ଼ ପ୍ରେସର ରୋଗରେ ଆକ୍ରାନ୍ତ, ଥାଇରଏଡ଼ ପରିକା ବିମାରୀ, ପେଟର କ୍ୟାନ୍ସର ହେଉ କି ପେଟର ଏସିଡ଼ିଟି ହେଉ କି ଅଲସର ହେଉ। ତ ଆପଣ ଭାବୁଥିବେ, ଆପଣ ଜଣେ ଡାକ୍ତର, ଆପଣ ଜଣେ ସର୍ଜନ, ଆପଣ ଔଷଧ ଦେବା କଥା, ଆପଣ ଏଠି ବସିକି ଆମକୁ କ'ଣ କହୁଛନ୍ତି? That is true. ଡାକ୍ତର ହିସାବରେ ଦିନସାରା ଆପଣମାନଙ୍କୁ ଟ୍ରିଟମେଣ୍ଟ ହିଁ କରିଥାଏ, କିନ୍ତୁ ଦୀର୍ଘ 30 ବର୍ଷର ଯେଉଁ ଅଭିଜ୍ଞତାରେ ମୁଁ ଜାଣିପାରିଥିଲି ଗୋଟେ ଜିନିଷର ଆମର ମେଡ଼ିକାଲ ସାଇନ୍ସରେ ବହୁତ କମ୍, ମାନେ ବହୁତ ହି କମି ରହିଯାଇଛି। ସେଟା ହେଉଛି ଆପଣଙ୍କ ସହିତ ଆମର ସମ୍ପର୍କ, ଆପଣଙ୍କ ସହିତ ଆମେ ଆପଣଙ୍କୁ କିପରି ଭାବରେ ରୋଗମୁକ୍ତ କରିବା ପାଇଁ କିମ୍ବା ରୋଗ ନଟ୍ ରୋଗମୁକ୍ତ, ନିରୋଗ ରଖିବା ପାଇଁ ଆମେମାନେ ବହୁତ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ପାରୁନଥିଲୁ। କାରଣ ଆମେ ରୋଗରେ ଏତେ ବ୍ୟସ୍ତ ହେଇଗଲୁ ଏତେ ବର୍ଷ ଭିତରେ, ଏଇ ଲାଷ୍ଟ 20 ଆମେମାନେ ଏତେ ବ୍ୟସ୍ତ, ସବୁ ଡାକ୍ତର ଏତେ ବ୍ୟସ୍ତ ଯେ ଆମେ ଆପଣଙ୍କୁ ନିରୋଗ ରହିବା ପାଇଁ ରାସ୍ତା ଦେଖିବାକୁ ଭୁଲି ଯାଇଥିଲୁ। ଆଉ ସେଇ ଭୁଲର ଯେତେବେଳେ ମୋତେ ହୃଦୟଙ୍ଗମ ହେଇଥିଲା ଆଜିକୁ 10-20 ବର୍ଷ, 10-12 ବର୍ଷ ତଳେ, ସେତେବେଳେ ମୁଁ ଆରମ୍ଭ କରିଥିଲି କି ଗୋଟେ କାମ ମୋର ଯେଉଁ ବାକି ଅଛି ତାକୁ କେବେ ନା କେବେ ମୁଁ ପୁରା କରିବି। ଏବଂ ସେଥିପାଇଁ ସାୟଦ ମୁଁ ଆଜି ଆପଣଙ୍କ ପାଖରେ ବସିଛି ଏବଂ ଏଇ ବିଷୟରେ କଥା ହେଉଛି କି ଯେଉଁ ଜୀବନ ପ୍ରଣାଳୀ ଆମକୁ ଏକ ସୁସ୍ଥ ଜୀବନ ଦେଉଥିଲା, ତାକୁ କ'ଣ ଆମେ କେବେ ଫେରି ପାଇବା କି? ଆଜିର ଏ ଯେଉଁ changes is a must, ଆପଣ କହିପାରିବେ କି change is a must. So with time ଆମ ସମସ୍ତଙ୍କୁ ବଦଳିବାକୁ ପଡ଼ିବ, ଆମକୁ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ ଏବଂ ତା ମଧ୍ୟରେ ଆମକୁ ସୁସ୍ଥ ବି ରହିବାକୁ ପଡ଼ିବ। ତ ଆଜି ଯଦି ଆମେ ଦେଖିବା କି ସୁସ୍ଥତାର ଡେଫିନେସନ୍କୁ ସମସ୍ତେ ରୋଗ ବୋଧେ, ମୁଁ ଆଜି ରୋଗୀ ନାହିଁ, ମୁଁ ଆଜି ମୋ ଦେହରେ କିଛି ଖରାପ ହେଇନି, ମୁଁ ଆଜି ଚାଲିଛି ବୁଲୁଛି, ତାହେଲେ ମୁଁ ସୁସ୍ଥ ଅଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆମେ ଆଜି ଭଲ ଅଛେ, କିନ୍ତୁ କାଲି ସକାଳେ କ'ଣ ହେବ କି ଜାଣିନେ। କାରଣ ଆମ ଶରୀରରେ ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଥାଏ, ସେଥିରେ କିଛି ନା କିଛି ଡ୍ୟାମେଜ୍ ଆମ ଶରୀରକୁ କରୁଥାଏ। ଆଉ ଏହାର ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଲା କି ଆପଣ ଶୁଣିଥିବେ କି ଜଣେ ଲୋକଙ୍କ ସାଙ୍ଗେ ଆପଣ ଦେଖା କରିକି ଆସିଥିବେ ଏବଂ ଶୁଣିବେ କି କାଲି ସକାଳେ ତା ଆଗ ଦିନ ତାର ସଡନଲି ହାର୍ଟ ଆଟାକ୍ ହେଲା, ସେ ମରିଗଲା। ତାମାନେ କ'ଣ ସେ ଗୋଟେ ରାତିରେ ତାର କିଛି ଦେହରେ କିଛି ଖରାପ ହେଇଗଲା ନା? ଆମେମାନେ ଯେଉଁ ପ୍ରକାର ମାନସିକ ସ୍ତରରେ ଗତି କରୁଛେ, ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ଯେଉଁ ପ୍ରକାର ଫିଜିକାଲ ଲେବର ଆମର କମି କମି ଯାଇଛି, ଯେଉଁ ପ୍ରକାର ଆମର ସର୍କୁଲେସନ୍ ମାଂସପେଶୀ କ୍ଷୟ ମାନେ କମି କମି ଯାଉଛି, ଅଲ୍ ଦିସ୍ ଥିଙ୍ଗସ୍ ଆମକୁ ରୋଗ ଆଡ଼କୁ ଟାଣି ନେଉଛି। ତ ରୋଗ ତ ଗୋଟେ ନୁହେଁ ନା, ରୋଗ ହଜାର ହଜାର ରୋଗ। ତ ଆମେ କହୁଛେ କାହା ସାଙ୍ଗେ ଲଢ଼ିବା? ଆମେ ହାଇପର ଟେନସନ୍ ସାଙ୍ଗେ ଲଢ଼ିବା କି ଡାଇବେଟିସ୍ ସାଙ୍ଗେ ଲଢ଼ିବା କି ଆମେ କ୍ୟାନ୍ସର ସାଙ୍ଗେ ଲଢ଼ିବା କି ଆମେ ଥାଇରଏଡ଼ ସାଙ୍ଗେ ଲଢ଼ିବା ନା ଆମେ ଟ୍ରାଫିକ୍ ଆକ୍ସିଡେଣ୍ଟ ସାଙ୍ଗେ ଲଢ଼ିବା? ଆମେ କାହା ସାଙ୍ଗେ ବି ଲଢ଼ିପାରିବାନି, କାରଣ ଆମର ସେତିକି ତାକତ ନାହିଁ। କିନ୍ତୁ ହଁ, କାରଣ ଯେତେବେଳେ ଆମେ ଲଢ଼ିବାକୁ ଯାଉଛେ, ମନେ ରଖିଥାନ୍ତୁ, ଯେତେବେଳେ ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛେ, ସେତେବେଳେ there is a chance of winning and ମାନେ ଜିତିବା ଏବଂ ହାରିବାର ପରସେଣ୍ଟେଜ୍ 50-50। ଆମେ ହାରି ବି ଯାଇପାରେ, ଜିତି ବି ପାରେ, କିନ୍ତୁ 50-50 ଚାନ୍ସେସ୍। ଏବଂ ସବୁବେଳେ ଲାଗିଥିବ କି ସେ 50, ଆମେ ସେଇ 50% ହାରିବାରେ ହିଁ ମୋଷ୍ଟ ଅଫ୍ ଟାଇମ୍ ଆମ ଜୀବନ ଆମେ ତାକୁ ଫେସ୍ କରିଥାଉ, ଆମକୁ ପାଇଥାଉ। ତ ଆମ ପାଖରେ ଉପାୟ କ'ଣ ରହିଲା? ତାହେଲେ ଆମେ କହିବେ କି ଆପଣ କ'ଣ ସଲ୍ୟୁସନ୍ ନେଇକି ଆସିଛନ୍ତି ଆମ ପାଖକୁ? What are you going to give us? Are you going to educate us କି କେମିତି ବ୍ଲଡ଼ ପ୍ରେସର ନ ହେବ କି କ୍ୟାନ୍ସର ନ ହେବ, ସାଇନ୍ ସିମ୍ପଟମ୍ ବତେଇବେ, ହାର୍ଟ ଆଟାକ୍ କ'ଣ ଆଉ ସିମ୍ପଟମ୍ସ ବତେଇବେ, ଏଗୁଡ଼ା ବତେଇବେ କି ଆପଣ ଆମକୁ? ଏଇଟା ସମସ୍ତେ ବତାଉଛନ୍ତି। Yes, everybody is talking about this thing. The whole medical world is talking about this କି ଆପଣମାନଙ୍କ ଇଏ ସତର୍କତା ଇଏ। ଯେତେବେଳେ ଆମେ ସତର୍କତା ଆଡ଼କୁ ଯିବା ନା, ଆମ ମାଇଣ୍ଡ ଗୋଟେ ଘଣ୍ଟି ବାଜେ, ଟିଙ୍ଗ କରି ବାଜିବ। ସେଇଟା କହିବ କ'ଣ ନା, ଆରେ କ୍ୟାନ୍ସର, ଆରେ ବ୍ଲଡ଼ ପ୍ରେସର, ଆରେ ଅଲ୍ this thing ଆସିବ। ତେଣୁକରି ଆମକୁ ସେସବୁ ଦିଗକୁ ନ ଯାଇକି ଆମେ ଭାବିବା, ଗୋଟେ ଜିନିଷ ଭାବିବା, କାରଣ ସ୍ୱାସ୍ଥ୍ୟ ହେଉଛି ଗୋଟେ ଜିନିଷ ଯେଉଁଟାକୁ କି ଆମେ ସଦାସର୍ବଦା ଆମ ପାଖରେ ଅଛି, ଆମ ଭିତରେ ଅଛି। ଆମର ସମସ୍ତ କୋଷ, ଅଙ୍ଗ ପ୍ରତ୍ୟଙ୍ଗ ଆମକୁ ସ୍ୱାସ୍ଥ୍ୟବାନ କରିବା ପାଇଁ ସକ୍ଷମ ଅଛନ୍ତି ଆଜି ଦିନରେ। କ'ଣ ଆମେ ତାଙ୍କୁ ଧରିକି, ଆମର ନିଜର ସୈନ୍ୟ ସାମନ୍ତକୁ ଧରିକି ଆମେ ଯଦି ସୁସ୍ଥତା ଆଡ଼କୁ ଗତି କରିବା, ତାହେଲେ ଆମେ ଗୋଟେ ୱିଦାଉଟ୍ ରେଜିଷ୍ଟାନ୍ସ ରାସ୍ତାରେ ଯାଉଛେ। ସେଇ ରାସ୍ତାରେ କୌଣସି ପ୍ରତିବନ୍ଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ, କିନ୍ତୁ ଆମକୁ ଚାଲିବାର ଅଛି, କିନ୍ତୁ ଆମେ ଚାଲୁନେ। ଆଜି କୌଣସି କାରଣବଶତଃ ଆମମାନଙ୍କର ଦିଗଟା ପରିବର୍ତ୍ତନ ହେଇଛି। ଆମେ ଯାଉଛେ ଗୋଟେ ଜାଗାରେ ରୋଗ ହେଇଯାଇଛି, ରୋଗକୁ ଆମେ ଲଢ଼ିବାକୁ ଯାଉଛେ, ଲଢ଼ିବାକୁ ଯାଉଛେ। ଆମେ ଆମର ସୈନ୍ୟ ସାମନ୍ତକୁ ଆମେ ରୋଗ ସହିତ ଲଢ଼ିବାରେ ଆମେ ତା'ର ଏନର୍ଜିକୁ ଖର୍ଚ୍ଚ କରୁଛେ। ଭାବନ୍ତୁ, ଯେତେବେଳେ ଆପଣ ଏନର୍ଜିଟା ଖର୍ଚ୍ଚ କେଉଁଠି ହେଉଛି? ଆପଣଙ୍କୁ ରୋଗ ସହିତ ଲଢ଼ିବାର, ଯେତେବେଳେ ଲଢ଼ିବାର ମନୋବୃତ୍ତି ଆସିଯାଉଛି, ଆମ ଶରୀରର ଥିବା ସମସ୍ତ କେମିକାଲ ବଦଳି ଯାଉଛି ଏବଂ ଆମେ ଗୋଟେ ଫାଇଟ୍ ଆଣ୍ଡ ଫ୍ଲାଇଟ୍ ମୋଡ଼କୁ ପଳାଉଛେ। ସେଠି ଆମର ସୁସ୍ଥତା ଆସିବନି। ସେଠି ଆମେ ଦେଖିବା କେମିତି ଆମେ ସେଇଠୁ ବଞ୍ଚିବା ଏବଂ ଅଲ୍ଟିମେଟଲି ଆମେ ଲଢ଼ି ଲଢ଼ି ଥକିଯିବା ଏବଂ ସେ ରୋଗ ଦ୍ୱାରା ଆମେ ରୋଗ ଜିତିଯିବ, ଆମେ ହାରିଯାଏ। କିନ୍ତୁ ଆମେ ସେଇ ସମଗ୍ର ସୈନ୍ୟ ସାମନ୍ତକୁ, ଆମ ଶରୀରରେ ଥିବା ସମସ୍ତ କୋଷ, ସମସ୍ତ କେମିକାଲ, ଆମ ଶରୀରରେ ଥିବା ସମସ୍ତ ପ୍ରକାର ମେକାନିଜିମକୁ, ଆମର, ମୁଁ ତ କହେ ଆମର ସୈନ୍ୟ ସାମନ୍ତକୁ ଯଦି ନେଇକି ଆମେ ସୁସ୍ଥତା ଆଡ଼କୁ ଯିବା, ସେ ରାସ୍ତାରେ ଗତିରେ କେବେ ବି କୌଣସି ବାଧାବିଘ୍ନ ନାହିଁ। ଆମେ ଧୀରେ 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 କେତେବେଳେ ଆମ ଶରୀରକୁ ପୁନର୍ବାର ଆମେ ପୁରୁଣା ଶରୀରରେ ପାଇଯିବା, ଆମେ ଜାଣି ବି ନଥିବା। ଆମକୁ କୌଣସି ରେଜିଷ୍ଟାନ୍ସ ହେବନି, ଆମେ ଜାଣିପାରିବାନି କି ଆମେ ସୁସ୍ଥତାରେ ପହଞ୍ଚି ଯାଇଛେ। ତ ଏହା କ'ଣ ପସିବଲ୍ କି? ତ ଥେରାପିଟିକ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯାହାକୁ ଆମେ କହୁଛୁ, ଆମେ କଥା ହେବା ଆଗକୁ। ଆଜିକାଲି ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଉଛି ମୁଁ ଆପଣଙ୍କୁ କି ଯେତେବେଳେ ଆମେ ଥେରାପିଟିକ୍ ଲାଇଫଷ୍ଟାଇଲ୍ ଭିତରେ କଥା ହେବା, ତାହେଲେ ଆମେ ଆମର ଶକ୍ତିକୁ ଜାଣିବା, ଆମେ ଆମର ସୈନ୍ୟ ସାମନ୍ତକୁ ଚିହ୍ନିବା, କେଉଁ ସୈନ୍ୟର କେଉଁ କାମ କିଏ କ'ଣ କରିପାରିବ ତାଙ୍କ ବିଷୟରେ ଟିକେ ଟିକେ ଜାଣିବା ଏବଂ ସେ ଜାଣିଲେ, ତାକୁ ଜାଣିଲେ ଆମେ ତାଙ୍କୁ ସଦୁପଯୋଗ କରିପାରିବା, ଆମେ ତାଙ୍କୁ ଠିକ୍ ଠିକ୍ ରାସ୍ତା ଦେଖାଇ ପାରିବା, because ସେମାନେ ସେ କାମ ପାଇଁ ଅଭ୍ୟସ୍ତ। ତେଣୁ ଆମେ ଯଦି ସେମାନେ ତାଙ୍କୁ ମଧ୍ୟ କହିବା କି ତାଙ୍କୁ କମାଣ୍ଡ ଦେବା ଏବଂ ତାଙ୍କୁ କମାଣ୍ଡ ଦେବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର କରିବା, ତାହେଲେ ତ ସୁସ୍ଥତା ଆମଠୁ କେବେ ବି ଦୂରେଇକି ଯିବ ନାହିଁ। ଏଇଟା ମୋର ଅଙ୍ଗ ନିଭେଇବା କଥା। ଏବଂ ସାରା ପୃଥିବୀରେ ହଜାର ହଜାର ଲୋକ ଡାଇବେଟିସ୍ରୁ ମୁକ୍ତ ହେଉଛନ୍ତି, ବ୍ଲଡ଼ ପ୍ରେସରରୁ ମୁକ୍ତ ହେଉଛନ୍ତି, କ୍ୟାନ୍ସରରୁ ମୁକ୍ତ ହେଉଛନ୍ତି, ଜଷ୍ଟ because କି ସେମାନେ ନିଜ ଶରୀର ସହିତ ତାଳ ମିଳାଇ ଚାଲିବାକୁ ଚେଷ୍ଟା କରିଛନ୍ତି। ଏବଂ ବହୁତ ଜିନିଷ ଯେଉଁଟା ତାଙ୍କ ଜୀବନରେ ସେମାନେ ଶିଖିଥାନ୍ତି, ତାକୁ ଆମେ କହିଥା ଆମର ଯେଉଁ ଛୋଟରୁ ନେଇକି ବଡ଼ ହେବା ପର୍ଯ୍ୟନ୍ତ ଆମେ ଯେଉଁ ଜିନିଷ ଶିଖିଥାଏ, ଯେଉଁ ଆମର ବିଲିଫ୍ ସିଷ୍ଟମ୍ ବନେଇଥାଏ, ସେଥିରୁ ବାହାରିକିରି, ସେଥିରୁ ସେ ବିଲିଫ୍ ସିଷ୍ଟମ୍ ଭାଙ୍ଗିକିରି ସେମାନଙ୍କୁ ବାହାରିବାକୁ ପଡ଼ିବ। ତ ଆପଣ କ'ଣ ଆପଣଙ୍କ ପୁରୁଣା ବିଲିଫ୍ ସିଷ୍ଟମ୍ ଭାଙ୍ଗିବାକୁ ରାଜି ଅଛନ୍ତି କି? ଆପଣଙ୍କ ନୂଆ ଜୀବନଶୈଳୀକୁ ଆପଣେଇବା ପାଇଁ ରାଜି ଅଛନ୍ତି କି? ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥାକୁ ଆପଣ ପୁନର୍ବାର ସମୀକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି କି? ଯଦି ଆପଣ ଅଛନ୍ତି, ତାହେଲେ ଆମେ ମଧ୍ୟ ଆପଣଙ୍କୁ ସେଇ ରାସ୍ତାରେ ନେଇଯିବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଆମର Global Self Help Care Education ଏବଂ ରିସର୍ଚ୍ଚ, ତାକୁ ଆମେ କହୁଛୁ ବିଶ୍ୱ ସ୍ୱୟଂ ସ୍ୱାସ୍ଥ୍ୟ ସେବା ଶିକ୍ଷା ଏବଂ ଅନୁସନ୍ଧାନ, ତାକୁ ଯାହାର ନାରା ହେଉଛି ସ୍ୱୟଂ ସେବା ସର୍ବୋଚ୍ଚ ସେବା। ଦୁନିଆରେ ନିଜ ସେବା କରିବାଠାରୁ ବଡ଼ ସେବା କିଛି ନାହିଁ। କାରଣ ଯଦି ଆମେ ନିଜର ସେବା କରିପାରିବା ଠିକ୍ ଭାବରେ, ତାହେଲେ କାଲି ଆମେ ହଜାର ହଜାର ଲୋକଙ୍କର ସେବା କରିପାରିବା, ଯାହାକି ଭଗବାନଙ୍କର ଇଚ୍ଛା। ତ ଚାଲନ୍ତୁ ଆମେ ଗୋଟେ ନୂଆ ପଦକ୍ଷେପ ନେବା ଆଜି। ଆଉ ଏ ପଦକ୍ଷେପର ପ୍ରଥମ କଥା ହେଲା, ଆମେ ଏଇ ଜିନିଷ ଜାଣିବା ପାଇଁ ଉତ୍ସୁକତା ନେବା। ଆମର ଏଇ ଯେଉଁ ସଂସ୍ଥା ସହିତ ଆପଣ ଆମର ଯୋଡ଼ନ୍ତୁ, ଯୋଡ଼ିଲେ ଆପଣ ଆମ ସହିତ ପାଦରେ ପାଦ ମିଳାଇ ଚାଲିବା ଆମେ, ଆଉ ଏକ ପରିବର୍ତ୍ତନଶୀଳ ସମାଜର ଆମେ କଳ୍ପନା କରିପାରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମର ସଂସ୍ଥା ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ସୋ that ଆମେ ଆପଣଙ୍କୁ ଏଜୁକେଟ୍ କରିପାରିବୁ ଏବଂ ଥେରାପିଟିକ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ମହତ୍ତ୍ୱ ଆପଣଙ୍କୁ ଶିଖାଇ ପାରିବୁ। ଶିଖିବାକୁ ପଡ଼ିବ, ଶିଖାଇ ପାରିବୁ। ଏବଂ ଯଦି ଯାହାକୁ ଆପଣ ଯଦି ଆପଣେଇ ପାରିବେ, ତାହେଲେ ମୋତେ ଲାଗେ କି ଆମେମାନେ କେବେ ବି ସୁସ୍ଥତା ଆମଠାରୁ କେବେ ବି ଦୂରକୁ ଯାଇପାରିବ ନାହିଁ। ଧନ୍ୟବାଦ।